ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅରବିନ୍ଦ ନେଇ ଆସିଛି ଆଜି ଗୋଟେ ପୁଣି ଆଉ ଗୋଟେ ବ୍ଲଗ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଯେମିତି ଖରା ହେଉଥିବ, ଦେଖିପାରୁଥିବ, ପୁରା ଟାଣ ଖରା, ମଜବୁତ ଖରା। ଆଉ ଖରାରେ ମଶାଡ଼ିଟା ଥୁଆ ହେଇଛି, ଜରି ଫରି ନାହିଁ, ଘୋଡ଼ିଆ ହେଇନି। ତ ଚାଲନ୍ତୁ ଯିବା ସ୍କୁଲ ଆଡ଼େ। ତ ରଜ ପର୍ବ ଏବେ ତ ଆସୁଛି, ଯେମିତିକା ଆଉ 10 ଦିନ ରହିଲା। 10 ଦିନ ବହୁତ ପାଖେଇ ଆସିଲାଣି। ରଜ ପର୍ବରେ ଆମ ଗାଁରେ ସବୁ କ'ଣ କ'ଣ ପ୍ରୋଗ୍ରାମ୍ ହେବ, ତ ଚାଲନ୍ତୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଯେଉଁ ପ୍ରକାର ହେଉଛି, ମୁଁ ତ କହିଲି ଆପଣଙ୍କୁ, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବା, ମାନେ ପ୍ରୋଗ୍ରାମ୍ କ'ଣ କ'ଣ ହେଉଛି। ସେଇ ପ୍ରୋଗ୍ରାମ୍ ଆମେ ଦେଖିବାକୁ ଆସିଛୁ ଇଆଡ଼େ। ଯେମିତି ଏଇଟା ତ ଆମର ଦେଖିପାରୁଥିବେ, ଏଇଟା କେଉଁଠିକି ଆମେ ଆସିଛୁ ଗେସ୍ କରିକି କୁହନ୍ତୁ। ଏଇଟା ତ ଯେମିତି ସ୍କୁଲ ଟିକେ ଆସିଛୁ। ଏଇଟା ସ୍କୁଲଟା, ସ୍କୁଲଟି ରିହର୍ସାଲ୍ ଚାଲିଛି। ତ ଚାଲନ୍ତୁ ରିହର୍ସାଲ୍ ଦେଖିବା। ଗୋଟେ ସୁପରହିଟ୍ ନାଟକ, କୋଣାର୍କ ଗଣନାଟ୍ୟର ସୁପରହିଟ୍ ନାଟକଟେ ଅନୁଷ୍ଠାନ କରାଯାଉଛି ଆମ ଗାଁରେ। ତ ସେଇ ନାଟକର ନାଁ ହେଉଛି ତୋ ବିନା ମୁଁ ଅଧା ଅଧା। ତ ତୋ ବିନା ମୁଁ ଅଧା ଅଧାର ରିହର୍ସାଲ୍ ଆଜି ଆମେ ଦେଖେଇବା, କିଛି ଦୃଶ୍ୟ ଦେଖେଇବା ସେଇ ଯାତ୍ରାର କେମିତିକା ଚାଲିଛି। ତ ମ୍ୟୁଜିକ୍ ସହିତ ବି ଚାଲିଛି, ବଢ଼ିଆ ମଜା ଲାଗିବ। ତ ଚାଲନ୍ତୁ, ପାଖକୁ ତ ଆସିଲେଣି। ତ ଯାତ୍ରାଟା ଯେମିତିକା ଆଉ ସେମିତିକା ମାନେ ରିହର୍ସାଲ୍ କରିପାରୁଛନ୍ତି କି ନାହିଁ ଦେଖିବା ଯାଇକି ପାଖକୁ। ତ ଚାଲନ୍ତୁ, ଏଇଟା ତ ସ୍କୁଲଟା, ସେ ଭିତରେ ହିଁ ନାଟକ ଶିକ୍ଷା ହେଉଛି। ତ ଚାଲନ୍ତୁ ସେ ଭିତରକୁ ଯିବା, ଏଣ୍ଟ୍ରି କରିବା। ଦେଖିପାରୁଥିବେ କେତେ ସାରା, କେତେ ଢେର ସାରା ଚପଲ ଥୁଆ ହେଇଛି, ଗାଡ଼ି ତ ସବୁ ଠିଆ ହେଇଯାଇଛି।
ଏ ଗୋପୀ ଗୌଡ଼କୁ ଆପଣ ପରୀକ୍ଷା କରୁନାହାନ୍ତି ତ?
କାହିଁ ରାଜା ରାମଚନ୍ଦ୍ର, କାହିଁ ଏ ରାମିଆ ଭଣ୍ଡାରୀ? ମୁଁ ପୁଣି ଆପଣଙ୍କ ପୁଅକୁ ଭର୍ତ୍ତି କରିବି।
ସେଥିପାଇଁ କିଛି ବ୍ୟସ୍ତ ନାହିଁ ଗୋପୀ। ଗୋପୀ ପାଖରେ ଯେତିକି କଥା ଅଛି ସେତିକି କଥା ଦେଇ ଆମ ପାଖରେ ପିଲାଟାକୁ ନେଇଦିଅ।
ଆମ ସ୍ୱାମୀ ସ୍ତ୍ରୀ ଦିଟାକୁ ବଞ୍ଚିବା ପାଇଁ, ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ବଞ୍ଚିବା ପାଇଁ ଆମକୁ ଟିକେ ଭରସା ଆମକୁ ଟିକେ ଭରସା ଦିଅ ଗୋପୀ।
ଆମ ସ୍ୱାମୀ ସ୍ତ୍ରୀ ଦିଟାକୁ ବଞ୍ଚିବା ପାଇଁ, ଆମକୁ
ଏ ଗୋପୀ,
ଏ ଗୋପୀ, ରାଜି ହେଇଯାରେ।
ଏ ଗୋପୀ, ଆରେ ତୁ ରାଜି ହେଇଯାରେ।
ବାପା ମାକୁ ଏ ବିପଦରୁ ରକ୍ଷା
ରାଜି ହେଇଯାରେ।
ଆରେ ଗୋପୀ, ଆରେ ତୁ ରାଜି ହୋଇଯାରେ।
ବାପା ମା ଏ ବିପଦରୁ ରକ୍ଷା କରିଦେ।
ବାପା ମାକୁ ଏ ବିପଦରୁ ରକ୍ଷା କରିଦେ।
ବାପା ମା।
ବାପା।
ଓହୋ ଓହୋ କକେଇ,
ଓହୋ କକେଇ, ତମେ ବି ସେଇ କଥା କହୁଛ।
ଆରେ ଏ ପିଲାଟାକୁ ମୁଁ ରଖିବି?
ଆରେ ଏ ପିଲାଟାକୁ ନେଇ ମୁଁ ରଖିବି କୋଉଠି?
ମୋ ପାଖରେ କିଏ
ମୋ ପାଖରେ କିଏ ଅଛି?
ଆଜି ସିନା କେହି ନାହିଁ।
ଆଜି ସିନା କେହି ନାହିଁ।
ତମେ ପରା କହୁଥିଲ ଏଇ 8 ଦିନ ପରେ ତମର ବାହାଘର ହେବ।
ଓହୋ କକେଇ, ମୁଁ ଏ ପିଲାଟାକୁ ନେଇ ରଖିବି କୋଉଠି? ମୋ ପାଖରେ କିଏ ଅଛି? ଆଜି ସିନା ନାହିଁ, ହେଲେ ତମେ ପରା କହୁଥିଲ 8 ଦିନ ପରେ ତୋ ବାହାଘର।
ଓହୋ କକେଇ, ତମେ ବି ସେଇ କଥା କହୁଛ। ଏ ପିଲାଟାକୁ ନେଇ ମୁଁ ରଖିବି କୋଉଠି? ମୋ ପାଖରେ କିଏ ଅଛି?
ଆରେ ଆଜି ସିନା କେହି ନାହିଁ, ତମେ ପରା କହୁଥିଲ 8 ଦିନ ପରେ ତୁମର ବାହାଘର।
ହଁ।
ମା।
ହଁ ମା।
ମୋ ଭାଣେଜୀ ସାବି ସହିତ ତା ବାହାଘର।
ମୋ ଭାଣେଜୀ ସାବି ସହିତ ତା ବାହାଘର ହବ।
ସେଇ ଟେମ୍ପୋଟା।
ତାହେଲେ ତମେ ରାଜି ହୋଇଯାଅ।
ତମେ ପରା କହୁଥିଲ 8 ଦିନ ପରେ ତମ ବାହାଘର। ହଁ ମା, ମୋ ଭାଣିଜୀ ସାବି ସହିତ ତା ବାହାଘର ହବ। ତମେ ପରା କହୁଥିଲ।
ତମେ ପରା କହୁଥିଲ, ଆରେ ଆଜି ସିନା ନାହିଁ, ତମେ ପରା କହୁଥିଲ 8 ଦିନ ପରେ ତମର ବାହାଘର ହବ।
ହଁ ମା, ମୋ ଭାଣେଜୀ ସାବି ସହିତ ଗୋପୀର ବାହାଘର ହବ।
ତାହେଲେ ତମେ ରାଜି ହୋଇଯାଅ।
ଆରେ ତମେ ରାଜି ହୋଇଯାଅ ଗୋପୀ।
ତମେ ରାଜି ହୋଇଯାଅ ତିନି ଜଣ।
ହଁ, ଆଜି ହଁ।
ହଁ ମା, ମୋ ଭାଣେଜୀ ସାବି ସହିତ ଗୋପୀର ବାହାଘର ହବ।
ତମେ ରାଜି ହେଇଯାଅ ଗୋପୀ, ରାଜି ହେଇଯାଅ ତମେ। ହଁ।
ହଁ ମା, ମୋ ଭାଣେଜୀ ସାବି ସହିତ ଗୋପୀର ବାହାଘର ହବ।
ରାଜି ହେଇଯାଅ ଗୋପୀ, ଗୋଟେ କଥା, ରାଜି ହେଇଯାଅ।
ତମେ ଆମ କଥାରେ ରାଜି ହୋଇଯାଅ।
ତମେ ଆମ କଥାରେ ରାଜି ହେଇଯାଅ।
ରାଜି ହେଇଯାଅ ଗୋପୀ।
ରାଜି ହେଇଯାଏ ଗୋପୀ।
ରାଜି ହେଇଯାଅ।
ଏଥର
ରାଜି ହେଇଯାଅ।
ବାବୁ,
ବାବୁ,
ମୁଁ ଆପଣଙ୍କ ଆଗରେ ହାତ
ମୁଁ ଆପଣଙ୍କ ମାନଙ୍କ ପାଖରେ ହାତ ଯୋଡୁଛି।
କହିବ ଯଦି
କହିବ ଯଦି ଗୋପୀ ଗୌଡ଼ ଆପଣ ମାନଙ୍କ ପାଇଁ ଜୀବନ ଦେଇଦବ।
କହିବ ଯଦି ଏ ଗୋପୀ ଗୌଡ଼ ଆପଣଙ୍କ ପାଇଁ ଜୀବନ ଦେଇଦବ।
କହିବ ଯଦି ଏ ଗୋପୀ ଗୌଡ଼ ଆପଣ ମାନଙ୍କ ପାଇଁ ଜୀବନ ଦେଇଦବ।
ହେଲେ ତାପି ତାକୁ ସବୁ କଥା ବୁଝେଇ ଦେଲେ,
ତାକୁ ସବୁ କଥା ବୁଝେଇ ଦେଲେ, ଆଉ ତାଠୁ ଭଲ ଝିଅ ଏ ଦୁନିଆରେ କେହି ନାହାନ୍ତି।
ତାଠାରୁ ଭଲ ଝିଅ ଏ ଦୁନିଆରେ
ଓହୋ କକେଇ, ଯୋଉ କଥା ସମ୍ଭବ ନୁହଁ ସେ କଥା କାହିଁ କହୁଛ?
ମୁଁ ତମକୁ ହାତ ଯୋଡୁଛି ଗୋପୀ।
ତମକୁ ହାତ ଯୋଡୁଛି ଗୋପୀ।
ଏ ବିପଦ ସମୟରେ ଆମକୁ ଟିକେ ସାହାଯ୍ୟ କର।
ରାଜି
ତାକୁ ସବୁ କଥା ବୁଝେଇ ଦେଲେ, ତାଠାରୁ ଭଲ ଝିଅ
ତାକୁ ସବୁ କଥା ବୁଝେଇ ଦେଲେ, ତାଠାରୁ ଭଲ ଝିଅ ଏ ଦୁନିଆରେ କେହି ନାହାନ୍ତି।
ଓହୋ କକେଇ, ଯୋଉଟା କଥାଟା ସମ୍ଭବ ନୁହଁ ସେ କଥା କାହିଁ କହୁଛ କହିଲ?
ଓହୋ କକେଇ, ଯୋଉଟା ସମ୍ଭବ ନୁହଁ ସେ କଥା କାହିଁ କହୁଛ କହିଲ?
ଓହୋ କକେଇ, ଯୋଉ କଥା ସମ୍ଭବ ନୁହଁ ସେ କଥା କାହିଁ କହୁଛ କହିଲ?
ଗୋପୀ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ଗୋପୀ।
ଗୋପୀ।
ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ଗୋପୀ।
ଏ ବିପଦ ସମୟରେ ଆମକୁ ଟିକେ ସାହାଯ୍ୟ କର।
ବିପଦ ସମୟରେ ଆମକୁ ଟିକେ ସାହାଯ୍ୟ କର।
ବାବୁ, ବାବୁ, ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଜୀବନ ତମେ ବଞ୍ଚେଇ ଦିଅ।
ବାବୁ, ହଁ।
ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଜୀବନ ତମେ ବଞ୍ଚେଇ ଦିଅ ଗୋପୀ।
ସାରା ଜୀବନ ଆମେ ତମ
ସାରା ଜୀବନ ଆମେ ତମ ପାଖରେ ଋଣୀ ହେଇ ରହିବୁ।
ସାରା ଜୀବନ ଆମେ ତମ ପାଖରେ ଋଣୀ ହେଇ ରହିବୁ।
ଆଉ କିଛି କହନା।
ଆଉ କିଛି କହନା ରେ ଗୋପୀ।
ଆଉ କିଛି କହନା ରେ ଗୋପୀ।
ରାଜି ହେଇଯା।
ରାଜି ହେଇଯା।
ବାବୁ ଆଉ ମା କେତେବେଳେ ବିକଳ ହୋଇ
ବାବୁ ଆଉ ମା କେତେ ବିକଳ ହୋଇ
ତତେ ହାତ ଯୋଡ଼ି ସାରିଲେଣି।
ତତେ ହାତ ଯୋଡ଼ି ସାରିଲେଣି।
ପିଲାଟାକୁ ବଞ୍ଚେଇବା ସହ
ଏ ପିଲାଟାକୁ ବଞ୍ଚେଇବା ସହ ଏ ବିପଦରୁ ତାଙ୍କୁ ରକ୍ଷା କରିଦେ।
ଏ ବିପଦରୁ ତାଙ୍କୁ ଭଗବାନ ତୋର ମଙ୍ଗଳ
ଆରେ ଭଗବାନ ତୋର ମଙ୍ଗଳ କରିବେ।
ଗୋଟିଏ ଆଶୀର୍ବାଦ ତୋ ମୁଣ୍ଡ ଉପରେ ଢାଳି
ଗୋଟିଏ ଆଶୀର୍ବାଦ ତୋ ମୁଣ୍ଡ ଉପରେ ଢାଳିଦେବେ।
ଏଇ
ଗୋପୀ, ତମେ ଜମା ବ୍ୟସ୍ତ ହୁଅନି। ଆରେ ତମ ପାଖରେ ଯେତେ ଟଙ୍କା ଅଛି ସେତିକି ଦେଇ ମୋ ପିଲାଟା କିଣିଦିଅ।
ନ ଏଇ ସେ ମାନେ ରାଜି ହେଲା ଭଳିଆ ସିଚୁଏସନ ପଳେଇ ଆସିଲା। ଟେନସନ ହେଇଯାଉଛି। ସେ ଯେତେବେଳେ ହାତ ଯୋଡ଼ି ଅନୁରୋଧ କରୁଛି, ଆର ହଉଛି, ତୁ ରାଜି ହେଇଯା, ୟାର ହଉଛି।
ତ ଏବେ ଚାଲିଥିଲା ରିହର୍ସାଲ୍, ତ ଏଇନା ସରିଗଲା, ଯେମିତି ଖିଆ ଟାଇମ୍ ହେଇଗଲା, ରିସେସ୍ ଛୁଟି ନିଆ ହେଇଗଲା। ତ ସବୁ ସାର୍ ଗଲେ ହେରି ଖାଇବା ପାଇଁ, ଆଉ ରାତିରେ ରିହର୍ସାଲ୍ ଚାଲିବ। ତ ରିହର୍ସାଲ୍ ତ ଆମେ ଦେଖିଦେଲୁ, ଏଠି ପବନର ମଜା ନେଉଛୁ ଆଉ ଏଠିକି ନା। ତ ଭାଇମାନେ ତ ସବୁ ରିହର୍ସାଲ୍ରୁ ଆସିଯାଇଛନ୍ତି, ବଡ଼ ହିରୋ ଭାଇ ଆମର। ଚାଲନ୍ତୁ ଯିବା ହେରି, ଆଉ କିଛି ଦିନ ପରେ ଆଉ ପୁଣି ରିହର୍ସାଲ୍ ଟିକେ ଦେଖେଇବା। ତ ଏଇ ରିହର୍ସାଲ୍ ମାଧ୍ୟମରେ ଆପଣ ଭିଡ଼ିଓ ଦେଖନ୍ତୁ, ଆଉ ଯେମିତି ହେଲେ ଆସିବେ ଆମ ଗାଁ।
କୋଣାର୍କ ଗଣନାଟ୍ୟର ଆମ ପାଖରେ ଏବେ ଜଣେ ସୁପରହିଟ ଷ୍ଟାର ଅଛନ୍ତି। ତ ସିଏ ଯେମିତି ଭିଲିଆନ ଅଛନ୍ତି, ଦେଖିପାରୁଥିବେ, ରାଙ୍ଗା ତାଙ୍କ ନାଁ। ମାନେ ଆକ୍ଟିଂ କରିବେ, ମାନେ ଅଲଗା ଟାଇପ୍ର ଆକ୍ଟିଂ। ତ ଯାତ୍ରା ଦିନ ଆସିବେ ନିଶ୍ଚିନ୍ତ ଦେଖିବାକୁ, ଆଙ୍କ ରୋଲ୍ଟା ଦେଖିବେ କେମିତି ସେଦିନ ରୋଲ୍ ହେଉଛି। ଦେଖିପାରୁଥିବେ, ଏଠି ରାଙ୍ଗାର ସ୍କ୍ରିପ୍ଟଟା ବି ଆମେ ଧରିଛୁ, ଟିକେ ଘୋଷୁଥିଲୁ। ଡାଇଲଗ୍ ଗୁଡ଼ା ବି ମସ୍ତ ଅଛି।
पुष्पा नाम सुन के फ्लावर समझे क्या? फ्लावर नहीं, फायर है।
ମାନେ କ୍ରିଟିକାଲିଆ ଡାଇଲଗ୍ ଅଛି। ଆପଣମାନେ ଆସିଲେ ଯାତ୍ରା ଦିନ ଜାଣିପାରିବେ ଆଉ କେମିତିଆ ଡାଇଲଗ୍। ଆଉ ଏଇଠିକିନା ଡାଇଲଗ୍ଟା ମାରନ୍ତି ଯେ ଏଇଠି ନା ମାରି ହେବନି ଡାଇଲଗ୍। ଆଉ ବହିନା ତ ଆମେ ଯେମିତି କହିଦେଇଛୁ ଆପଣଙ୍କୁ, ଆପଣମାନେ ଜାଣିଯାଇଥିବେ। ଆଉ
ଏମିତି ତ ରିହର୍ସାଲ୍ ତ ଚାଲିଥିଲା, ରିହର୍ସାଲ୍ ଏବେ ସରିଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଏ ସୁନ୍ଦର ପରିବେଶରେ ପବନ ଯେଉଁ ହେଉଛି, ପବନ ଗଛ ମୂଳେ ଆସିକି ଭାଇମାନେ ରିହର୍ସାଲ୍ ଶିଖି ସବୁ ଆସିକି ବସି ପଡ଼ିଛନ୍ତି, ସ୍କ୍ରିପ୍ଟ ଧରିଛନ୍ତି ହାତରେ। ତ ରିହର୍ସାଲ୍ ତ ସରିଯାଇଛି ଆଜି। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ମୋ ଚ୍ୟାନେଲଟା ଏମିତି ଦେଖୁଥିବେ। ତ ଚାଲନ୍ତୁ ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ
ଭିଡ଼ିଓରେ। Bye bye.